ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଶିଶୁ ଶ୍ରମିକ ସଚେତନତା ପକ୍ଷ। ଗତ 12 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ପକ୍ଷ ଅବସରରେ ଆଜି ବୌଦ୍ଧ ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ପକ୍ଷରୁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଜିଲ୍ଲା ସଂଗ୍ରହାଳୟଠାରୁ ଏହି ଶିଶୁ ଶ୍ରମିକ ସଚେତନତା ରାଲିକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଏସ୍ପି କୁଲଦୀପ ମୀନା ଉଦ୍ଘାଟନ କରିବା ସହିତ ରାଲିରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜିତ କିଶୋର ବେହେରା, ଜିଲ୍ଲା ସୁରକ୍ଷା ଓ ପରିଯୋଜନା ଅଧିକାରୀ ସନ୍ତୋଷିନୀ ଭୋଇଙ୍କ ନେତୃତ୍ୱରେ ଶତାଧିକ ନିର୍ମାଣ ଶ୍ରମିକ ଭାଇ ଭଉଣୀ ଏହି ରାଲିରେ ସାମିଲ ହୋଇ ବୌଦ୍ଧ ସହର ପରିକ୍ରମା କରି ଶିଶୁ ଶ୍ରମିକ ନିୟୋଜିତ ନ କରିବାକୁ ଆହ୍ୱାନ ଦେଇଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ବିପଦପୂର୍ଣ୍ଣ କାର୍ଯ୍ୟରେ ଶିଶୁମାନଙ୍କୁ ଶ୍ରମିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ବେଳେ ଆଗାମୀ ଦିନରେ ଶିଶୁ ଶ୍ରମିକଙ୍କୁ ଶ୍ରମିକ ଭାବରେ ନିୟୋଜିତ କରାଇଲେ ଶ୍ରମ ବିଭାଗ କଡ଼ା ପଦକ୍ଷେପ ଗ୍ରହଣ କରିବା ନେଇ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
15 ଦିନିଆ ପକ୍ଷ ଆମେ ପାଳନ କରୁଛୁ। ଏଇଟା ଆମର ଗତ 12 ତାରିଖରୁ ଆରମ୍ଭ ହେଇଛି ଏବଂ ପ୍ରଥମ ଦିନ ଆମର ଶିଶୁ ଶ୍ରମିକ ସଚେତନତା ରଥ ବାହାରିଥିଲା ଏବଂ ପ୍ରତି ବ୍ଲକରେ ସେ ତାର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ଆମର ଦ୍ୱିତୀୟ ଦିନରେ ଆମେ ତାକୁ ପାଳନ କଲୁ। ଆମର ଗୋଟେ ରାଲି ଆଜି ଏଠି କରିଥିଲୁ। ଏଥିରେ ବହୁତ ଶ୍ରମିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଶିଶୁ ଶ୍ରମିକ ଯେଉଁ ନିରାକରଣ ସମ୍ବନ୍ଧରେ ଯେଉଁ ସଚେତନତା ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିଥିଲେ। ଯେତେ ଆମର ଏଠି ବୌଦ୍ଧରେ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଅଛି ଏବଂ ଶିଳ୍ପ ଅନୁଷ୍ଠାନ ଅଛି, ସମସ୍ତେ ଯେମିତି ଶିଶୁ ଶ୍ରମିକ ନିୟୋଜିତ ନ କରିବେ, ସେଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଏବଂ ସଚେତନତା ପରେ ପରେ ଆମର ଆସନ୍ତା 19 ତାରିଖ ଦିନ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଗୋଟେ ମିଟିଂ ମଧ୍ୟ ଆମେ କରିବୁ। ଜିଲ୍ଲାପାଳ, ଏସ୍ପି ମଧ୍ୟ ଆଜି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଏବଂ ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପଦଯାତ୍ରା କରିଥିଲେ। ଏବଂ ପଦଯାତ୍ରା ଆରମ୍ଭ କରି ଆମେ ଏପର୍ଯ୍ୟନ୍ତ ଆମର ସମସ୍ତ ଅନୁଷ୍ଠାନ, ବାଣିଜ୍ୟିକ ଅନୁଷ୍ଠାନ କଭର କରି ଆମେ ଆସି ଲେବର ଅଫିସରେ ପହଞ୍ଚିଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।